ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ, ମଧ୍ୟ ଚେଷ୍ଟା କରିବେ। ତାଙ୍କର ଜୀବନଶୈଳୀର ଯାହା ଇନକମ୍ ସୋର୍ସ ରହିବ, ସେଥିରେ ପୁଞ୍ଜୀଭୂତ ଅର୍ଥରୁ କିଛି ପୁଞ୍ଜୀଭୂତ ଅର୍ଥ କିଛି ପରିବାର ପାଇଁ ସେ ବିନିଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ, ସେଥିରେ ମଧ୍ୟ ସଫଳତା ମଧ୍ୟ ପାଇବେ। ତା ସହିତ ଗୁରୁଜନଙ୍କ କଥା ଆଦୌ ଭଲ ଲାଗିବନି, ମାନସିକତା ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମଝିରେ ମଝିରେ ମୁଣ୍ଡ ବିନ୍ଧିବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଯଥେଷ୍ଟ ମାତ୍ରାରେ ରିପିଟେଡ୍ ଚିନ୍ତା କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ମଧ୍ୟ ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ ହେବ, ମନ ଦୁର୍ବଳ ରହିବ, ପ୍ରତ୍ୟେକ କାର୍ଯ୍ୟରେ ଭୟ ସୃଷ୍ଟି ହୋଇପାରେ, ରାତ୍ରିରେ ନିଦ୍ରା ଟିକେ କମ୍ ଲାଗିବ। ତା ସହିତ ଆପଣଙ୍କୁ ଯାହା ବି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ କିଛିଟା ଭୟ ମଧ୍ୟ ଲାଗିପାରେ। ମିତ୍ର ପ୍ରିୟଜନମାନେ ଆପଣଙ୍କ ଇଚ୍ଛା ଅନୁସାରେ କିଛିଟା ସହଯୋଗ କରିବାର ଆଶା ମଧ୍ୟ ଦେଇଥିବେ, ସେଥିରେ ମଧ୍ୟ ଆପଣଙ୍କୁ ବିଫଳତାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ପରିବାରଜନଙ୍କର ଦାମ୍ପତ୍ୟ ଜୀବନ ଯାହା ରହିଛି, ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟଭିତ୍ତିକ, ଆପଣଙ୍କର ଜୀବନସାଥୀର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଦ୍ୱାରା ଆପଣଙ୍କର ଚିନ୍ତା ପ୍ରକଟ ରହିବେ। ତା ସହିତ ଆପଣ ନିଜେ ଅନୁଭବ କରିବେ, କୌଣସି କାର୍ଯ୍ୟ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକଟ କରିଥିବେ, ସେଥିରେ ଆପଣ କିଛିଟା ବିଫଳତା ମଧ୍ୟ ପାଇବେ। ଆପଣଙ୍କର ଏ ସପ୍ତାହରେ ଶତ୍ରୁ ବୃଦ୍ଧି ହେଇପାରନ୍ତି। ପାରିବାରିକ ଯେଉଁ ସମସ୍ୟା ଥିଲା ତାହା ସମାଧାନ ହେବ, କିନ୍ତୁ ଆପଣଙ୍କୁ ପରିବାରର କିଛି ସହଯୋଗ ଏ ସପ୍ତାହରେ ନ ମିଳିପାରେ। ତା ସହିତ ଆପଣ ଯେଉଁ କାର୍ଯ୍ୟଧାରା କରୁଛନ୍ତି, ସେ କାର୍ଯ୍ୟଧାରାରେ ଆପଣଙ୍କୁ କିଛିଟା ବିଫଳତା ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ବ୍ୟବସାୟ ଯାହା ରହିଛି, ବ୍ୟବସାୟ ଯଥେଷ୍ଟ ମାତ୍ରାରେ ଲାଭପ୍ରଦ ହେବ ନାହିଁ ଏବଂ ତା ସହିତ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ଈର୍ଷାପରାୟଣ ଭାବ କରିବେ, ଯାହା ଆପଣଙ୍କ ସହିତ ମିତ୍ରତା ଆଚରଣ କରିବା ସହିତ କିଛିଟା ଚତୁରାନନ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି, ଯାହା ଆପଣଙ୍କୁ ସମସ୍ୟାରେ ଏ ସପ୍ତାହରେ ପକାଇପାରେ। ଏବଂ ତା ସହିତ କିଛିଟା ନୂଆ କାର୍ଯ୍ୟ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକଟ କରିଥିବେ, ସେ ସମୟରେ ଅନ୍ୟମାନେ ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ଆପଣଙ୍କର ବେସିକାଲି ଦାମ୍ପତ୍ୟ ଜୀବନରେ କିଛିଟା ଏ ସପ୍ତାହରେ କଳହ ମଧ୍ୟ ଦେଖାଦେବ, ଯାହା ସ୍ୱାସ୍ଥ୍ୟଭିତ୍ତିକ ଅସୁସ୍ଥତା ହେଉ, ପାରିବାରିକ ସମସ୍ୟା ହେଉ, ପରିଜନଙ୍କର କୌଣସି ବାର୍ତ୍ତାଳାପ ଦ୍ୱାରା ମତଭେଦ ହେଉ, ଏପରି ଏକ ସମସ୍ୟା ଦେଇ ଆପଣ ଏ ସପ୍ତାହରେ ଗତି କରିପାରନ୍ତି। ତା ସହିତ ଆପଣଙ୍କର ବ୍ୟୟର ଯେଉଁ ଧାରା ରହିବ, ପ୍ରିୟଜନଙ୍କର ବ୍ୟକ୍ତିଗତ ହେଉ, ପରିଜନଙ୍କର ସ୍ୱାସ୍ଥ୍ୟଭିତ୍ତିକ ହେଉ ଏବଂ କିଛିଟା ନୂତନ ବସ୍ତ୍ର ହେଉ, କିଛିଟା ନୂତନ ଜାଗା ପରିଭ୍ରମଣ ହେଉ, କିଛିଟା ନୂତନ ଜିନିଷ କିଣିବା ବା କ୍ରୟ କରିବା ହେଉ ଏବଂ ତା ସହିତ କିଛିଟା ନୂଆ କାର୍ଯ୍ୟ ଶୁଭାରମ୍ଭ କରିବା ହେଉ, ଏଥିରେ ଆପଣଙ୍କୁ କିଛିଟା ଅର୍ଥ ମଧ୍ୟ ବିନିଯୋଗ କରିବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ରହିଛି। ଶୁଭ ସଂଖ୍ୟା ରହୁଛି 8, ଶୁଭ ରଙ୍ଗ ରହୁଛି ଧଳା। ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।